ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସାଧାରଣ ଜ୍ଞାନ ବହିର ଓଡ଼ିଶାର ବଡ଼ ଏ ବିଷୟଟି ପଢ଼ିବା। 41 ପୃଷ୍ଠା ସମସ୍ତେ ବାହାର କର। ଓଡ଼ିଶାର ବଡ଼ ନଦୀର ନାମ କ'ଣ? ମହାନଦୀ, 1 ନମ୍ବର। 2 ନମ୍ବରରେ ଓଡ଼ିଶାର ବଡ଼ ଦାଣ୍ଡର ନାମ କ'ଣ? ପୁରୀ ବଡ଼ ଦାଣ୍ଡ। 3 ନମ୍ବର, ଓଡ଼ିଶାର କେଉଁ ମଠ ସବୁଠାରୁ ବଡ଼? ଏମାର ମଠ। 4 ନମ୍ବର, ଓଡ଼ିଶାର ଉଚ୍ଚତମ ପର୍ବତର ନାମ କ'ଣ? ଦେଓମାଳି। 5 ନମ୍ବର, କେଉଁ ମନ୍ଦିରଟି ଓଡ଼ିଶାର ସବୁଠାରୁ ଉଚ୍ଚତମ ମନ୍ଦିର? ଲିଙ୍ଗରାଜ ମନ୍ଦିର। 6 ନମ୍ବର, ଓଡ଼ିଶାର ଦୀର୍ଘତମ ମାଟି ନଦୀବନ୍ଧର ନାମ କ'ଣ? ହୀରାକୁଦ ନଦୀବନ୍ଧ। ତାପରେ ଆର ପୃଷ୍ଠା ଓଲଟାଅ, ଦେଖ 6 ନମ୍ବର, ଓଡ଼ିଶାର ବଡ଼ ବିମାନ ବନ୍ଦର ନାମ କ'ଣ? ବିଜୁ ପଟ୍ଟନାୟକ ବିମାନ ବନ୍ଦର। 8 ନମ୍ବର, ଓଡ଼ିଶାର ବଡ଼ କେନାଲର ନାମ କ'ଣ? ପଟ୍ଟାମୁଣ୍ଡାଇ କେନାଲ। 9 ନମ୍ବର, ଆମ ରାଜ୍ୟର ସବୁଠାରୁ ବଡ଼ ବିମାନ ବନ୍ଦର କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର। 10 ନମ୍ବର, ଆୟତନରେ ଓଡ଼ିଶାର ବଡ଼ ଜିଲ୍ଲାର ନାମ କ'ଣ? ମୟୂରଭଞ୍ଜ। 11 ନମ୍ବର, ଆମ ରାଜ୍ୟର ବଡ଼ ହ୍ରଦର ନାମ କ'ଣ? ଚିଲିକା। 12 ନମ୍ବର, ଓଡ଼ିଶାର କେଉଁ ନଦୀ ପୋଲଟି ସବୁଠାରୁ ବଡ଼? କାଠଯୋଡ଼ି। କେଉଁଠି ଏଇଟା? ତ୍ରିଶୂଳିଆ। 13 ନମ୍ବର, ଓଡ଼ିଶାର ବଡ଼ ପୋଖରୀ କାହାକୁ କୁହାଯାଏ? ବିନ୍ଦୁସାଗର। 14 ନମ୍ବର, ଓଡ଼ିଶାର ବଡ଼ ଜଳପ୍ରପାତ ନାମ କ'ଣ? ଡୁଡୁମା। 15 ନମ୍ବର, ଓଡ଼ିଶାର ବଡ଼ ଭାଷାକୋଷର ନାମ କ'ଣ? ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। 16 ନମ୍ବର, ଓଡ଼ିଶାର ବଡ଼ ମେଡ଼ିକାଲ କଲେଜର ନାମ କ'ଣ? ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, କଟକ। 17 ନମ୍ବର, ଓଡ଼ିଶାର ବଡ଼ ଗ୍ରନ୍ଥର ନାମ କ'ଣ? ମହାଭାରତ। ଏସବୁ ତୁମେ ଜାଣିଲ। ଏସବୁ ମଧ୍ୟ ତୁମ ବହିରେ ଏଇଠି ତଳେ ଉତ୍ତର ଦେଇଛି, ତାକୁ ସବୁ ସାଧାରଣ ଜ୍ଞାନ ବହିରେ ପୂରଣ କରିବ। ପୂରଣ କରିସାରିଲା ପରେ ତାପରେ ଏପଟେ ଖୋଲିବା, ଏଠି କିଛି କ୍ରିୟାକଳାପ କରିବାକୁ ଦେଇଛି, ତାକୁ ତୁମେ ବହିରେ କରିବ। ଓଡ଼ିଶାର ବଡ଼ ଠାକୁରଙ୍କର ଚିତ୍ର ଅଙ୍କନ କରିବ। ବଡ଼ ଠାକୁର କିଏ ଜାଣିଛ? ଜଗନ୍ନାଥଙ୍କ ଚିତ୍ରଟି ଅଙ୍କନ କରିବ। 2 ନମ୍ବର, ଓଡ଼ିଶାର 10ଟି ଦର୍ଶନୀୟ ସ୍ଥାନ ନାମ, ତାହା କେଉଁଠାରେ ଅବସ୍ଥିତ, ତାକୁ ତୁମେ ଏଠି ଲେଖିବ। ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର 7381927518ରେ ମୋ ପାଖକୁ ପଠାଇବ। ଧନ୍ୟବାଦ।